ଡେଲିଭରି କାମକୁ ଆପଣମାନେ ଗୋଟେ ଛୋଟ କାମ ବୋଲି ଭାବନ୍ତି ନା? ସେଇ ଡେଲିଭରି କାମ କରିକି ଏଠି ପିଲା ମାସକୁ 50,000ରୁ 60,000 ଟଙ୍କା ଇନକମ୍ କରୁଛନ୍ତି। ଆପଣଙ୍କ ମାଇଣ୍ଡରେ ଗୋଟିଏ ଚିନ୍ତାଧାରା ଅଛି ଯେ ଜୋମାଟୋ ଡେଲିଭରି କାମ କରୁଛି, ଏତେ ଛୋଟ କାମ କେମିତି କରିପାରୁଛି? ସେଇ ଛୋଟ କାମ କରିକି ଆଜି ପିଲା ମାସକୁ 50,000 60,000 ଟଙ୍କା ଇନକମ୍ କରୁଛନ୍ତି। ତ ଭିଡ଼ିଓଟାକୁ ଦେଖନ୍ତୁ, ତୁମମାନଙ୍କର ଆଖି ଖୋଲିଯିବ।
ଅପ୍ରିଲରେ ଭାଇ 56,000। ମୁଁ ଲାଇଭ୍ ଦେଖୁଛି ଆପଣମାନଙ୍କୁ। ଗୋଟେ ମାସରେ 56,000, ଦିନକୁ 2300, 2100, 2100 ଏମିତି କରୁଛ ନା? ଏଇଟା ତ ଦେଖିକି ବେହୋସ ହେଇଗଲି ମୁଁ 82 ଘଣ୍ଟାରେ। ଭାଇ ଆଜି 12 ଦିନରେ ସେ କରିସାରିଲେଣି 22,000।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଷ୍ଟାଣ୍ଡ ଲଗାଇ ଆପଣମାନଙ୍କ ସହିତ କଥା ହେବାକୁ ମର୍ଣ୍ଣିଂରୁ ମୁଁ ଆସିସାରିଛି। କାଲି ମୁଁ ଜୋମାଟୋ ଡେଲିଭରି କାମ କରିବାକୁ ଯାଇଥିଲି ସଣ୍ଡେରେ, ଆଉ ମୋ ଥ୍ରୋରେ ଆସିଥିବା ଦୁଇ ଜଣ ଭାଇଙ୍କୁ ମୁଁ ଦେଖିବାକୁ ପାଇଲି ଆଉ ତାଙ୍କ ୟାର୍ନିଂ ବି ମୁଁ ଚେକ୍ କରିବାକୁ ଜାଣିବାକୁ ଚାହିଁଲି। ଚେକ୍ କରୁ କରୁ ମୁଁ ଜାଣିବାକୁ ପାଇଲି ଯେ ସେମାନେ ସପ୍ତାହକୁ 15,000, କିଏ 17,000, କିଏ 10,000, 12,000, ମାନେ ସପ୍ତାହକୁ। ଆଉ ଜଣେ ତ ଭାଇ ଯିଏ ମାଲକାନଗିରିରୁ ବାଇକ୍ ଚଲେଇ ଚଲେଇ ବାଙ୍ଗାଲୋର ଆସିଥିଲେ, ସେ ଭାଇ ମାସକୁ 50,000ରୁ 60,000 ଟଙ୍କା ଇନକମ୍ କରୁଛନ୍ତି। ୱିକଲି ସେ 14,000, 15,000, 12,000, 13,000, ସେଥିରେ ପୁଣି 3 ଦିନ 4 ଦିନ ନାକେ ଛୁଟି ରହୁଛି। ତ ସେଇ ୟାର୍ନିଂ ଦେଖିକି ମୋ ମୁଣ୍ଡ ବି କାମ କଲାନି। ମୁଁ କହିଲି, ଭାଇ, ତମେ ବି ଏତେ ଟଙ୍କା ଲେଖା ଇନକମ୍ କରିପାରୁଛ। ତ ହଁ ସାଙ୍ଗମାନେ, ଆପଣ ବି ଚାହିଁଲେ ବି ସେତେ ଟଙ୍କା ଇନକମ୍ କରିପାରିବେ। ଆଉ ମୋର ଏଇଟା କହିବାର ଉଦ୍ଦେଶ୍ୟ ଏଇଆ କି କିଛି ଜଣ ଭାଇ ମୋତେ କୁହନ୍ତି କି ତୁ ଯାହା କହୁଛୁ ସବୁ ମିଛ କହୁଛୁ, ଏତେ ଟଙ୍କା ହୁଏନି ଆଉ ବହୁତ ପ୍ରୋବ୍ଲେମ୍ ଥାଏ। ପ୍ରୋବ୍ଲେମ୍ ତ ଭାଇ ସବୁ କାମରେ ଅଛି, ଏମିତି ନାହିଁ କି ସବୁ କେଉଁ କାମରେ ପ୍ରୋବ୍ଲେମ୍ ନାହିଁ। ସବୁ କାମରେ ଯେଉଁଠିକିନା ପଇସା ଅଧିକ ଇନକମ୍ କରିବାକୁ ଯିବ, ସେଠି ନିହାତି କିଛି ନା କିଛି ପ୍ରୋବ୍ଲେମ୍ ଆସିବ। ଆଉ ଏମିତି ନାହିଁ କି ସବୁ କାମରେ ପ୍ରୋବ୍ଲେମ୍ ନାହିଁ, ଇଜିଲି ପଇସା ମିଳିଯିବ, ସେମିତି ନାହିଁ। ମେହନତ କଲେ ହିଁ ପଇସା ମିଳେ। ସେଇ ଭାଇମାନଙ୍କୁ ମୋତେ ଦେଖିକି ମୋତେ ପ୍ରାଉଡ଼୍ ଫିଲ୍ ଲାଗିଲା, ମୁଁ ବହୁତ ଗର୍ବିତ କଲି କି ସେମାନେ ଓଡ଼ିଶାରୁ ଆସିଥିଲେ ମୋରି ପାଖକୁ ଆଉ ଆଜି ଭଲ ଇନକମ୍ କରିପାରୁଛନ୍ତି, ମାସକୁ 30-40 ହଜାର ଟଙ୍କା ଘରକୁ ବି ପଠାଇ ପାରୁଛନ୍ତି। ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଆଉ ପ୍ରୁଫ୍ ସହିତ ମଧ୍ୟ ଦେଖେଇବି କେତେ ଟଙ୍କା ସପ୍ତାହକୁ ଇନକମ୍ ହେଇପାରେ। ତ ରିକ୍ୱେଷ୍ଟ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। ଯେଉଁମାନଙ୍କର ଜୋମାଟୋ ଡେଲିଭରି ଇଣ୍ଟରେଷ୍ଟ ଅଛି, ଛୋଟ କାମ ବୋଲି ଭାବନ୍ତି, ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ କି ଦେଖ ଭାଇ, ଜୋମାଟୋ ଡେଲିଭରି କାମ କରିକି ବି, ସ୍ୱିଗି ଡେଲିଭରି ଯେଉଁ ବି କାମ ହେଉନା କାହିଁକି, ଡେଲିଭରି କାମ କି ଏତିକି ଟଙ୍କା ଇନକମ୍ କରିହେଉଛି। କାମ କୌଣସି ଛୋଟ ବଡ଼ ହେଇନଥାଏ, ତୁମର ନିଜର ଚିନ୍ତାଧାରା ହିଁ କାମଟାକୁ ଛୋଟ ବଡ଼ କରିଥାଏ। ଆମେ ମେହନତ କରୁଛୁ, ଗୋଟେ ଚୋରି କରୁ, ଏମିତି କିଛି ନାହିଁ। ଭିଡ଼ିଓଟାକୁ ଦେଖନ୍ତୁ ଆଉ ନିହାତି ଭାବରେ ଏନ୍ଜୟ କରନ୍ତୁ ଆଉ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ।
ତ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ 8 ମାସ 9 ମାସ ତଳର ଯେଉଁ ଭାଇ ଆମର ମାଲକାନଗିରିରୁ ଆସିଥିଲେ, ତାଙ୍କର ଗୋଟେ ଭିଡ଼ିଓଟେ ବନେଇଥିଲି। ଆଉ ସେ ଯେତେବେଳେ ଆସିଥିଲେ ମୋ ପାଖକୁ, ସେ କେମିତି କ'ଣ କରିଥିଲେ, କେମିତି ଆସିଥିଲେ ଓଡ଼ିଶାରୁ ବାଇକ୍ ଚଲେଇ ଚଲେଇ ଆଉ ଆଜି ଏତେ ଟଙ୍କା ଇନକମ୍ କରୁଛନ୍ତି, ତ ତାଙ୍କର କିଛି ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁମାନେ ବି ଦେଖିନାହାନ୍ତି, ମୋର ଭିଡ଼ିଓ ଅଛି, ବହୁତ ସାରା ଭିଡ଼ିଓ, ଯାଇକି ଆପଣମାନେ ଦେଖିପାରିବେ। ଆଉ ଏଇ ଭିଡ଼ିଓଟା ଟିକେ ଦେଖିଦିଅନ୍ତୁ।
ଆମର ଜଣେ ଭାଇ ଓଡ଼ିଶାରୁ ବାଇକ୍ ଚଲେଇ ଚଲେଇ ଆସିଛନ୍ତି ବାଙ୍ଗାଲୋର। ଆଉ ଭାଇଙ୍କର ଆକ୍ଚୁଆଲି ହେଉଛି ଘର ହେଉଛି ମାଲକାନଗିରି, ଓଡ଼ିଶା। ଆଉ ଭାଇ ଏଇ ଗାଡ଼ିରେ ସେ ଆଇଛନ୍ତି ଓଡ଼ିଶାରୁ। ମୋର ତ ବିଶ୍ୱାସ ହେଲାନି ଗାଡ଼ି ଧରିକି ଆସିବାଟା। ମାନେ କେତେ କିଲୋମିଟର ପଡ଼ିଲା ତମକୁ?
ବିଜୟୱାଡ଼ା।
ବିଜୟୱାଡ଼ା ଦେଇକି ଆଇଛନ୍ତି ସେ ଭାଇ। ମୋ ମୁଣ୍ଡ ଟିଣ ହେଇଗଲା ଯେତେବେଳେ ଶୁଣିଲି ମୁଁ।
ଓଡି ଗାଡ଼ି ଆଉ ଇଏ
ତମେ ଯେମିତି କହୁଛ, ମାନେ ଇଜିଲି ଆସି ହଉଛି ବାଙ୍ଗାଲୋର, ମାନେ ବାଇକ୍ ଗୋଟେ ଭରସା ବି ନଥାଏ ଯେ ଏତେ ଦୂରରୁ ଏତେ ବାଟ ଗାଡ଼ି ନେଇକି ଯିବୁ, ଏଇଟା ସମ୍ଭବ କି? ମାନେ କେତେ କିଲୋମିଟର ପଡ଼ିଲା ତମକୁ? 900?
900।
900 କିଲୋମିଟର, 900 କିଲୋମିଟର।
5 ନା 6 କିଲୋମିଟର।
ହଁ, 900 କେତେ। ସେ ସର୍ଟକଟ୍ ମାରିକି ବୋଧେ ଆଇଲ, ବିଶାଖାପାଟଣା ଦେଇ ପଳେଇଲା ଆଉ ନାଇଁ କି?
ବିଶାଖାପାଟଣା, ବିଜୟୱାଡ଼ା।
ବିଜୟୱାଡ଼ା ଦେଇକି ଆଇଛନ୍ତି ସେ ଭାଇ। ମୋ ମୁଣ୍ଡ ଟିଣ ହେଇଗଲା ଯେତେବେଳେ ଶୁଣିଲି ମୁଁ ଗାଡ଼ି ଧରିକି ଆସୁଛନ୍ତି, ହେଲା କି? ହଉ, କିଛି କଥା ନାହିଁ, ଯାହା ମତେ ଏତେ ଭରସା କରୁଛନ୍ତି ସେଇଟା ମୋ ପାଇଁ ବଡ଼ କଥା, ହେଲା କି? ଆଉ କ'ଣ ଅଛି, ଚାଲ ଯିବା। ଭାଇଙ୍କ ଆଇଡି ଭଲ ଲାଗିଲା, କାମ କରିବା। ଆଉ କ'ଣ କହିବ କହିଦିଅ।
ଆଉ କିଛି।
କେମିତି କ'ଣ ଲାଗିଲା କାଲି ଯୋଉ ଆସିଲା ଏଠିକି ଆମ ଜାଗାକୁ, ଭଲ ଲାଗିଲା?
ଆସିଲି, ଟାଇଟ୍ ଥିଲି ଆଉ ଭଲ ଲାଗିଲା, ଆସିଲି ତ କାମ କରିବି ଏବେ ଆଉ।
କାମ କରିବି ଆଉ। ହଉ।
ସାଙ୍ଗମାନେ, ଏଇ ଭିଡ଼ିଓଟା ଥିଲା ଆମର 8 ମାସ ତଳର ଭିଡ଼ିଓ। ଆଉ ଏବେ ଆପଣମାନେ ଦେଖିବେ ସେ ଭାଇ ମାସକୁ କେତେ ଟଙ୍କା ନାଖେ ଇନକମ୍ କରୁଛନ୍ତି। ଆଉ ମୋତେ ଏଇଟା ବେଶୀ ଖୁସି ଲାଗୁଛି କି ସେ ଏଠିକି ଆସିଲେ ଆଉ ଏତେ ଟଙ୍କା ନାଖେ ଇନକମ୍ କରୁଛନ୍ତି, ତ ସେଇଟା ମୋତେ ବହୁତ ଖୁସି ଲାଗିଲା।
ଏ ଗାଡ଼ି ଚେଞ୍ଜ ହେଇଗଲା ତମର, ଘରେ ଛାଡ଼ିଦେଲ। ଆଉ ଏବେ କୋଉଠି କ'ଣ ଅଛ? ରୁମ୍ ନେଇଛ ନା? ଏଇ ଭାଇ ଆମର ଯୋଉ ଗାଡ଼ି ଧରିକି ଆସିଥିଲେ ଓଡ଼ିଶାରେ ଚଲେଇ ଚଲେଇ, ସେ ଏ ପର୍ଯ୍ୟନ୍ତ ବି ଅଛନ୍ତି। ଯାହା ମତେ ବହୁତ ଖୁସି ଲାଗୁଛି। କେତେ ମାସ ହେଲାଣି? ତମେ ମଝିରେ ଗାଁକୁ ଯାଇଥିଲ ବୋଧେ, ନାଇଁ କି? କେତେ ଦିନ ରହିଲ? 2-3 ମାସ ରହିଲ ବୋଧେ। ଆଉ ଯୋଉ ଗାଡ଼ିଟା ଥିଲା ସେଟା କାହାର, ତମର ଏଇଟା? ଆଉ ଏଇଟା ପୁଣି ଚଲେଇକି ଆଇଲ ନା ଏଇଟା ରେଣ୍ଟରେ ଆଇଲ? କାହିଁକି, ଏଟା ମେଣ୍ଟେନାନ୍ସ ବହୁତ ମାଗିଲା କି? ମେଣ୍ଟେନାନ୍ସ ବହୁତ ମାଗିଲା?
ମେଣ୍ଟେନାନ୍ସ ନାହିଁ, ଘରେ।
ଘରେ ଦରକାର ଥିଲା ଗାଡ଼ି। ଆଉ କେମିତି କ'ଣ ଚାଲିଛି? ଠିକ ଠାକ। ଆଉ ଦେଖି ରହ, ମୁଁ ଦେଖିବି କେତେ କ'ଣ ହେଇଛି। ଟିକେ କାଟୁନ ଫୋନଟା। ଆଉ ଥାଉ, ଲାଇନ୍ ଥାଉ, ଦିଅ ଫୋନଟା ଦିଅ ଭାଇଙ୍କ। ଦେଖିବା ଗାଡ଼ିରେ କରୁଛନ୍ତି କେତେ ଟଙ୍କା କରୁଛ। ଗାଡ଼ି ଯଦି କମ୍ କରୁଥିବ।
ଏ ସପ୍ତାହ କରିନ? ତଥାପି ଭାଇ ଆମର ଦେଖିପାରୁଥିବେ ଦିନ କେତେ ଟଙ୍କା କରୁଛନ୍ତି, 1200, 1200, 1100, 1100, 1400। କାଲି 2800 ଟଙ୍କା କେମିତି କ'ଣ ହେଲା? କାଲି 2800 ଟଙ୍କା କରିଛ ଅଫର୍ ମିଶେଇକି? ଓହୋ, ଅଫର୍ ଆମର ଭାଇ କରିସାରିଲାଣି 1350। ଆଉ ବର୍ଷା ପଇସା ନା ଏଇଟା କେଉଁ ବର୍ଷା ଏକ୍ସଟ୍ରା ଯେଉଁ ଖରା ପଇସା ଦେଉଛି, 9000 ଟଙ୍କା କରିସାରିଲେଣି। ଆଉ ଗଲା ସପ୍ତାହରେ କେତେ କରିଛନ୍ତି? ଗଲା ସପ୍ତାହରେ 15,000। ଏ ଭାଇ, ଏବେ ଆଉ ଜଣେ ଭାଇ ଦେଖା ହେଇଥିଲେ, ସେ ବି 15,000 ଟଙ୍କା କରିଥିଲେ। କ'ଣ ଆର ସପ୍ତାହରେ କ'ଣ ଅଧିକ ପଇସା ଦେଇଥିଲା ନା କ'ଣ? ଅଫର୍ ଭଲ ଥିଲା ନାଇଁ କି? ଆଚ୍ଛା, ଦେଖିପାରୁଥିବେ। ଓହୋ, ଡେଲି ଅଫରଟା ଦେଖିପାରୁଥିବେ। ଭାଇ ଆମର ଦିନକୁ କେତେ ଟଙ୍କା କରୁଛନ୍ତି। ଭାଇ, ପିଲା ଜଣେ ଆମର ମେସେଜ କରିଥିଲା, ଭାଇ 10,000 କରି ଦେଖା। ଭାଇ, ପିଲା ତ ଏଠି ଆମର 15,000 ଲେଖାଏଁ କରୁଛନ୍ତି। ଦେଖିପାରୁଥିବେ, ଅର୍ଡ଼ର ଆଣି 15, ତମ ଆଖି ସାମ୍ନାରେ, କିଛି ମୁଁ କରୁନି। ଦେଖନ୍ତୁ, 3000 ଟଙ୍କା ଏକ୍ସଟ୍ରା ଅଫର, ଯାହା ବି ହଉ 15,000 ଟଙ୍କା ହେଉଛି କି ନାହିଁ? ଆଉ ବହୁତ ଖୁସି ଲାଗୁଛି କି ଏତେ ଏତେ ଟଙ୍କା ଇନକମ୍ କରୁଛନ୍ତି। ଏଇ ସପ୍ତାହରେ ଦେଖିବା କେତେ କରିଛନ୍ତି। ଏଇ ସପ୍ତାହରେ ବି ଭାଇ ଆମର 10,000 ଟଙ୍କା କରିଛନ୍ତି। 73 ଘଣ୍ଟାରେ 10,000 ଟଙ୍କା, 7 ଘଣ୍ଟା ନାଖେ ଦିନକୁ ପଡ଼ୁଛି, 10 ଘଣ୍ଟା ନାଖେ ଏମିତି କିଛି ପଡ଼ୁଛି। ଆଉ ମାସରେ କେତେ କରିଛ ଗଲା ମାସରେ? ଏ ମାସରେ କେତେ ଟଙ୍କା ହେଲାଣି? ଏ ମାସରେ 22,000 ଟଙ୍କା କରିସାରିଲେଣି। ଆଜି କେତେ ତାରିଖ? ଏ ଭାଇ, ଆଜି 12 ଦିନରେ ସେ କରିସାରିଲେଣି 22,000। 12 ଦିନରେ 22,000, ଯାହା ହଉ। ଅପ୍ରିଲରେ କେତେ ଟଙ୍କା କରିଥିଲେ? ଅପ୍ରିଲରେ ଭାଇ 56,000। ଦେଖନ୍ତୁ, ମୁଁ ଲାଇଭ୍ ଦେଖୁଛି ଆପଣମାନଙ୍କୁ, ଗୋଟେ ମାସରେ 56,000। ଏ ଭାଇ ଆମର ବାଇକ୍ ଧରିକି ଆସିଥିଲେ। ସେ ଭାଇ ଓଡ଼ିଆ ନା ତମର ଭାଇ ଓଡ଼ିଆ? ହଉ। ଏ ଭାଇ 56,000। ଦେଖନ୍ତୁ, ପିଲା କହୁଛନ୍ତି ପଇସା ହଉନି। ଆରେ ଭାଇ, ନିଜର କାପାସିଟି ନେଇକି ପିଲା କରନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମାସକୁ 56,000। ୱିକଲି ଦେଖନ୍ତୁ, 11,900, 14,500, 16,000, 17,000 ଟଙ୍କା କରିଛନ୍ତି। 11, 10,000 ଟଙ୍କା ଦେଖନ୍ତୁ। ଆଉ ଅପ୍ରିଲ, ମାର୍ଚ୍ଚ। ଆଉ ଭୁବନେଶ୍ୱର କେଉଁମାନେ ଏତେ ଟଙ୍କା ନାହିଁ କରୁଛନ୍ତି, ମୋତେ ନିହାତି କମେଣ୍ଟ କରି ଜଣେଇବେ। ଭାଇ 4ଟା ସପ୍ତାହ କାମ କରିଛନ୍ତି 36,000। ଆଉ ନିଅ, ଆଉ ଦେଖ ନା, ପିଲାମାନେ ବେହୋସ ହେଇଯିବେ ହେଲା କି ତମେ ଏତେ ଟଙ୍କା ଦେଖିକି।
କାମ କରିବାର ଅଛି।
କାମ କରିବାର ଅଛି ନାଇଁ କି? ଆଉ କ'ଣ ମେସେଜ ଦେବାକୁ ଚାହୁଁ ଟିକେ କହିଦିଅ। ମାନେ ପିଲା ଭାବୁଛନ୍ତି ଇଜିରେ ପଇସା ହେଇଯାଉଛି, ତାକୁ କ'ଣ କହିବ?
ନା, ଇଜି ନାହିଁ, ଟାର୍ଗେଟ କମ୍ପ୍ଲିଟ୍ କରିବାର ଅଛି।
ଇଜିରେ ହବନି ନାଇଁ କି?
ଟାର୍ଗେଟ କମ୍ପ୍ଲିଟ୍ କଲେ ପଇସା।
ପଇସା ହବ ନାଇଁ କି? କେତେ କ'ଣ ଘରକୁ ପଠଉଛ?
ପଇସା ତ ପଠଉଛି।
ପଠଉଛ। ଇଏ କେତେ ଟଙ୍କା ପଳଉଛି ଗାଡ଼ି ଟୋଟାଲି?
ଇଏ 5000 ଯାଉଛି।
5000। ଆଉ ତେଲ?
ତେଲ 7000।
7000, 8000, ଏମିତି ହେଇକି 7 5 12,000 ଟଙ୍କା ପଳେଇଲା। ଆଉ ରୁମ୍ ପଇସା ବି ସେଇ 5000 କି 6 5000 ଯାଉଥିବ ନା ଅଧିକ କମ୍ ଯାଉଛି?
3500।
3500, 12, 13, 15, 15,000 ଟଙ୍କା ଟୋଟାଲି ଖର୍ଚ୍ଚ। ଆଉ ଯଦି 56,000 ଜଣେ କରିବ, ତାହେଲେ ଯଦି 15,000 ଟଙ୍କା ମାଇନସ୍ କରିଦେବ, ଆଉ ଯେତିକି ଟଙ୍କା ବଳିଲା ଭାଇ ତମର। ଆଉ ସେଇ ଭାଇ ଆମର ଓଡ଼ିଆ, ଏଇ ଭାଇ ଓଡ଼ିଆ। ଯାହା ହଉ, ମତେ ଖୁସି ଲାଗୁଛି କି ତମେ ଏଇ ଓଡ଼ିଶାରେ କରିପାରୁଥିଲ ଇନକମ୍ ଏତେ ହୋଇଥାନ୍ତା ହେଇନଥାନ୍ତା ନାଇଁ କି?
ନା, ମୁଁ ତ କରିନି, ଏଇଟା ଆସି କରିଛି, ଅଛି ଆଉ।
ଅଛି, ଚାଲିଛି। ଯାହା ହଉ, ମତେ ବି ଖୁସି ଲାଗୁଛି ଭାଇ, ପିଲାମାନେ ବି ଆମର ଆସିକି କାମ କରୁଛନ୍ତି। ହଉ କର, ମୁଁ ଯାଉଛି। ହଁ, ଆଉ ବହୁତ ଖୁସି। ଆଉ ତମର ଭାଇ କୋଉଟା? ତମର ଘର କୋଉଟା?
ଆମର ଭଦ୍ରକ।
ଭଦ୍ରକ। ଆଙ୍କର ଭାଇଙ୍କର ହଉଛି ମାଲକାନଗିରି। ଆଉ ନାଇଁ କି? ହେଲମେଟ ଲଗେଇ କାମ କରିବ ହେଲା। ହଁ, ବିନା ହେଲମେଟରେ କାମ। ତମକୁ ଦେଖିଲେଣି ଦିଥର ଦେଖିଲେଣି, ଦିଥର ମୋର ପଇଲାଣି, କିନ୍ତୁ ତମେ ତ ଉଡ଼ିଛ ଆଉ ଗାଡ଼ି ଧରିକି। ଆଉ ହଉ, ଚାଲ, ଆଉ ଯାଉଛି। ହଁ, ହଉ ଯିବା ଆଉ କାମ କରିବା। ଭାଇ 56,000 ମାସକୁ। ପିଲା ଆମର କହୁଥିଲେ ଭାଇ 10,000 କରିକି ଦେଖା। ଆରେ ଭାଇ, ଦିଟା ପିଲାଙ୍କୁ ଦେଖେଇଲେଣି ସପ୍ତାହକୁ 15,000, 35,000, 40,000। ଏମାନେ ମୋରି ଥ୍ରୋରେ ଭାଇମାନେ ସମସ୍ତେ ଆସିଥିଲେ ଆଉ ଆଜି ବହୁତ ବଢିଆ ଇନକମ୍ କରୁଛନ୍ତି ଭାଇ। ମତେ ପ୍ରାଉଡ ଫିଲ୍ ହଉଛି କି ମୁଁ ଯାହା ହଉ ସେ ଓଡ଼ିଶାରୁ ଗାଡ଼ି ଧରିକି ଆସିଥିଲେ ଭାଇ, ଏଠି ଆଣିବା ପାଇଁ ଗୋଟେ ଭରସା ଦରକାର। ତ କାମ କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ଆପଣମାନେ ଦେଖୁଛନ୍ତି ଭିଡ଼ିଓ।
ତାପରେ ବାଟରେ ଆମର ଆଉ ଜଣେ ଭାଇ ଦେଖାହେଲେ, ସିଏ ବି ସେମିତି ମାନେ ସପ୍ତାହକୁ 14,000, 15,000, 16,000 ଏମିତି କରୁଛନ୍ତି। ତ ଚାଲନ୍ତୁ ତାଙ୍କର ଇନକମ୍ଟା ବି ଦେଖିବା। ସେ ବି ଭାଇ ଆମରି ଥ୍ରୋରେ ଜୋମାଟୋରେ ଜଏନ୍ ହେଇଥିଲେ।
ଗାଁକୁ ଯାଇଥିଲ ବା? ଆଉ ଥିଲ ପାନ ଗୋଟେ ପକେଇଛ ସକାଳୁ ସକାଳୁ, ଆଉ ବଢିଆ, କିଛି ଟେନସନ୍ ନାହିଁ। ଆଉ କେମିତି କଣ ଚାଲିଛି କାମ? ଭଲ ଚାଲିଛି। ଏ ଗାଡ଼ି ଆମର ଯୋଉ ଭାଇ ଆପଣମାନେ ଜାଣିଥିବେ, ଯୋଉ ନୂଆ ଗାଡ଼ି କିଣିଥିଲେ, ସେ ଏଇଭଳିଆ କରିସାରିଲେଣି କଣ୍ଡିସନ ଚଲେଇ ଚଲେଇ। ଆଉ ଠିକ ଠାକ ଅଛି ନାଇଁ? କେତେ କିଲୋମିଟର ବୁଲେଇଲଣି? 16,000 କିଲୋମିଟର ବୁଲେଇ ସାରିଲେଣି ଗାଡ଼ି। 6 ମାସ, 6 ମାସ ହେଇଗଲାଣି। ଟାଇମଟା ରହୁନି, ପଳେଇ ଯାଉଛି ନାଇଁ କି? ଆଉ କେତେ କଣ କରୁଛ? ଦେଖିପାର ଦିନ କେତେ ଏରା କେତେ ଟଙ୍କା କେତେ କଣ ହେଲା ଅଫର ହେଇଛି।
କାମ କରିନି।
ପିଲା ମତେ କହୁଥିଲେ ଭାଇ ପଇସା ହଉନି ବୋଲି। ଦେଖନ୍ତୁ, ତମ ଆଗରେ ମୁଁ ଦେଖାଉଛି, ଗୋଟେ ପିଲା ଆମର କରିଛନ୍ତି 15,000। ଏଇ ଭାଇ ଆପଣ ଜାଣିଥିବେ, ମୋରି ଥରେ ଜଏନ୍ ହେଇଥିଲେ। ରୁହ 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 ରୁହ, ଆଉ ଗୋଟେ ଦେଖିବ, ରୁହ।
ଆଉ ତାଙ୍କ ସବୁ ଟୋଟାଲ ଦେଖେଇବ ନା, ଏଇଟା କାଟି ଦେଇଛି ବାକି ନାଇଁ କି? ଗୋଟେ
ଦେଲା ପରେ କାଟିଦେଲା ପରେ ଅର୍ଡର ଦେଇଦେଲା।
ଅର୍ଡ଼ର ଗୋଟେ ଦେଲା, ଆଉ 10,000 ଅର୍ଡ଼ର ଆଣିକି ଆଉ ତାଙ୍କର ଅଫର୍ ହେଇଥିରେ ଥବ ଭଲ। ଆଉ
2 ସପ୍ତାହ ଭଲ କାମ କରୁଛି, ଆଉ କାମ କରୁନଥିଲି।
ଦେଖି ନେକ୍ସଟ ସପ୍ତାହ କେତେ କରୁଛ? ଆଉ ଗୋଟେ ସପ୍ତାହ ଭାଇ, ତା ପୂର୍ବଟା 22 ଯେଉଁ ଅପ୍ରିଲ। ଆଉ ଗୋଟେ ସପ୍ତାହରେ ଭାଇ କରିଛନ୍ତି, ଏଇଟା ହେଉଛି 22 ଅପ୍ରିଲରୁ 28 ଅପ୍ରିଲ, 13,000 ଟଙ୍କା କରିଛନ୍ତି। ଯାହା ହଉ, ଏ ଦିନକୁ 2300, 2100, 2100 ଏମିତି କରୁଛ ନା? ଆରେ ବାପରେ, ପୁରା ଲାଇଭ୍ ମୁଁ ଦେଖାଉଛି। ଆଉ ବହୁତ ଖୁସି ଲାଗୁଛି, ଭାଇ ଆମର ଏତେ ଏତେ ଟଙ୍କା ଇନକମ୍ କରୁଛନ୍ତି। ଏଇଟା ତ ଦେଖି ବେହୋସ ହେଇଗଲି ମୁଁ। ଭାଇ, ଏଇଟା ଏତେ ଟଙ୍କା ନା କେମିତି କଲ? କେତେ ଟଙ୍କା ଲଗିନି 83 ଘଣ୍ଟାରେ? ଏଇ ଅଜିତ ଭାଇ ଏମିତି କରୁଥିଲେ ନା, ତମେ ସବୁ ମିଶିକି କରୁଛ? ଯାହା ହଉ, ଏ ଭାଇକି ମାନିବାକୁ ପଡ଼ିବ ରେ ଭାଇ। 15,000 ଟଙ୍କା ଗୋଟେ ସପ୍ତାହରେ ଉଠେଇଛନ୍ତି ଆମ ଭାଇ, ଅଫର୍ ମିଶେଇକି। ଆଉ ନାଇଁ କେମିତି ନାହିଁ ଅର୍ଡ଼ର ଆଣିକି।
2 ଚାରିଟା କାମ କରୁଛି, ଆଉ କାମ କରୁଛି, ଆଉ କାମ କରନ୍ତୁନି, ମୁଁ କରୁଥିଲି 4 ଦିନ ପଳେଇବି।
ପଇସା ଦିଅ, ଖର୍ଚ୍ଚ ଫର୍ଚ୍ଚ କରିବା ଦିଅ।
8 ପଇସା ମୋତେ ମିଳେ।
ହଉ ଚାଲ। ଆଉ ଭାଇକି ବହୁତ ଖୁସି ଲାଗେ। ଆଉ ଭାଇ ପ୍ରଥମେ ଆମ ମାଧ୍ୟମରେ ଆସିକି କାମ କରୁଥିଲେ, ଆଜି ଗାଡ଼ି ନେଇକି। ଆଉ ବାକି ବାକି ସୁଝିଲ ନା ବାକି ବାକି ଅଛି?
ବାକି
ବାକି ବାକି ନାହିଁ ନା? ଗାଡ଼ି ଲୋନ୍ ଠିକ୍ ଠାକ୍ ଚାଲିଛି?
ଚାଲିଛି, କାଟୁନି ମାସ ମାସ।
ମାସ ମାସ ଚାଲିଛି। ହଉ ଚାଲ ଚାଲ ଚାଲ, ମୋର ଏଇଟା ଅର୍ଡ଼ରଟା ଅଛି, ମୁଁ ଦେଇଦେବି। ଆଉ ଆମର ନୂଆ ଗାଡ଼ି ଆଣିଥିଲେ, ଆପଣମାନେ ଦେଖିଥିବେ। ଆଉ ଭାଇ ସପ୍ତାହକୁ 15,000 ଟଙ୍କା ଇନକମ୍ କରୁଛନ୍ତି। ଭାଇ, ମୁଁ ତ ବିଲିଭ୍ କରିପାରିଲିନି, କିନ୍ତୁ କରୁଛନ୍ତି। ଆଉ ଚାଲ। ତ ଓକେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଭିଡ଼ିଓଟାରେ। ଆଉ ଆପଣମାନେ ଯେତେ ଇଜି ଭାବୁଛନ୍ତି ପଇସାଟା ଏତେ ଇଜି ରହୁଛି, ସେମିତି ନାହିଁ। ତା ପାଇଁ ଦିନ ରାତି ଏକ କରିକି ମେହନତ କରିବାକୁ ପଡ଼େ, ତାପରେ ଯାଇକି ମିଳେ। ଏମିତି ନାହିଁ କି ସବୁବେଳେ ପୁରା ଇଜିଲି ମିଳିଯାଏ। ଲାଇନ୍ ମାନେ ଦୌଡ଼ା ଦୌଡ଼ି ଟିକେ କାମ, ଆଉ କେତେବେଳେ ଗାଡ଼ି ଖରାପ ହେବ, ସବୁ କିଛି ଅଛି ପ୍ରୋବ୍ଲେମ୍। ଏମିତି ନାହିଁ କି ଡାଇରେକ୍ଟ ହେଇଯିବ। ଆଉ ଏମିତି ଥିଲା ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଛୋଟ ପ୍ରୟାସ କି ଯେଉଁମାନେ ବି ଆସୁଛନ୍ତି, ଭଲ ବି ଇନକମ୍ କରୁଛନ୍ତି। ଯେଉଁମାନେ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ସେମାନେ କରୁଛନ୍ତି। ଯେଉଁମାନେ ତ ନାହିଁ, ସେମାନେ ପଳାଉଛନ୍ତି। ଆଉ ଆପଣମାନେ କେମିତି କ'ଣ ଲାଗିଛି ଭିଡ଼ିଓଟା? ଯଦି ଭଲ ଲାଗିଛି ନା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନଙ୍କ ପାଖକୁ ଟିକେ ଭିଡ଼ିଓଟା ସେୟାର ମାରିଦେବେ ଯେ ଦେଖନ୍ତୁ କି ଜୋମାଟୋ ଡେଲିଭରି କଲେ ଏତେ ଟଙ୍କା ଇନକମ୍ ହେଇପାରୁଛି। ତ ଚାଲ, ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।